ଏମାନେ ସନ୍ଦେହ କରୁଛନ୍ତି ଈଶ୍ୱର ପ୍ରେମ ଉପରେ। ଆପଣ କେବେ ହେଲେ ସନ୍ଦେହ କରୁଛନ୍ତି, ମୋ ଜୀବନ ଏପରି କାହିଁକି ଅଛି? ମୋତେ ପରମେଶ୍ୱର ପ୍ରେମ କରିଥିଲେ ମୋ ଜୀବନ ଆଜି ଏପରି କାହିଁକି ଅଛି? ସମସ୍ତଙ୍କ ଜୀବନ ଭଲରେ ଅଛି, ମୋ ଜୀବନ ଆଜି ଏପରି କାହିଁକି ଅଛି? ଈଶ୍ୱର ମୋତେ ପ୍ରେମ କରନ୍ତି ନାହିଁ, ଏ ପ୍ରକାର ମନେ କରୁଛନ୍ତି କି? ତାହେଲେ ଶୁଣନ୍ତୁ, ତାହେଲେ ଦେଖନ୍ତୁ, ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଆପଣଙ୍କୁ ପ୍ରେମ କରିବାରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କ ନିଶ୍ୱାସ ଅଛି, ଆଜି ପର୍ଯ୍ୟନ୍ତ ଆମେ ଜୀବିତ ଅଛୁ, ଏ ପ୍ରକାର ବାକ୍ୟ ଆଲୋଚନା କରିପାରୁଛେ। ଏ ଜଗତରେ ଆମମାନଙ୍କର ଜୀବନ ଅଛି, ଏ ଜଗତରେ ଆମମାନଙ୍କର ଗୋଟେ ନାମ ଅଛି, ଗୋଟେ ସୁନାମ ଅଛି। କହିଲେ କାହା ଦ୍ୱାରା? ଈଶ୍ୱରଙ୍କ ପ୍ରେମ ଦ୍ୱାରା ହିଁ ସମ୍ଭବ। ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ପ୍ରତି ଅଛି, ସେଇଥିପାଇଁ ଆମେ ଜୀବିତ ଅଛୁ, ଆମମାନଙ୍କର ଗୋଟେ ନାମ ଅଛି। ଆମ ଚକ୍ଷୁ ସମୟରେ ଅନେକ ଅନେକ ଲୋକମାନଙ୍କୁ ଆମେ ଦେଖୁଅଛୁ ମରିଯାଉଛନ୍ତି। ଉତ୍ତମ ନାମ ଥିବା ଲୋକ, ଆମଠାରୁ ମହାନ ରୂପେ ଥିବା ଜୀବନ ସେମାନଙ୍କର ଦୁର୍ଘଟଣାରେ ନଦୀରେ ଭାସି ଯାଉଛନ୍ତି, ରାସ୍ତା କଡ଼ରେ ଶବ ରୂପେ ପଡ଼ିଅଛନ୍ତି। ଅନେକ ଲୋକ ସମସ୍ତ ଥିଲେ ମଧ୍ୟ ଅନାଥ ରୂପେ ମାଟିରେ ପୋତି ଦେଉଛନ୍ତି, ସେମାନଙ୍କୁ ଜାଳି ଦେଉଛନ୍ତି। କିନ୍ତୁ ଆମମାନଙ୍କର ଅବସ୍ଥା, ଆଜି ଆମମାନଙ୍କର ଜୀବନ ଆହୁରି ଜୀବିତ ଭାବରେ ଅଛୁ, ଆହୁରି ତାଙ୍କର ବାକ୍ୟ ଆମମାନଙ୍କ କାନକୁ ଶୁଭାଯାଉଛି। ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ତେଣୁ ଏମାନେ ପଚାରୁଛନ୍ତି, କାହିଁରେ ତୁମେ ଆମମାନଙ୍କୁ ପ୍ରେମ କରୁଅଛ? ଈଶ୍ୱରଙ୍କ ପ୍ରେମକୁ ହିଁ ସନ୍ଦେହ କଲେ। ଆଜି ଆମେ ଖ୍ରୀଷ୍ଟିଆନ ରୂପେ ଅଛୁ, ଈଶ୍ୱରଙ୍କ ପ୍ରେମକୁ ସନ୍ଦେହ କରିବା କି? ଅନେକ କଷ୍ଟ ଆସିଲା, ଅନେକ ଦୁଃଖ ଆସିଲା, ଅନେକ କ୍ଲେଶ ଆସିଲା ଆୟୁବଙ୍କ ଜୀବନରେ। ଆୟୁବ ଈଶ୍ୱରଙ୍କୁ ସନ୍ଦେହ କଲେ କି? ଈଶ୍ୱରଙ୍କ ଉପରେ ସନ୍ଦେହ କଲେ କି ଆୟୁବ? ଅନେକ କ୍ଲେଶ, ଅନେକ ଦୁଃଖ, ଅନେକ ଯନ୍ତ୍ରଣାରେ ଈଶ୍ୱରଙ୍କ ଉପରେ ଆଉଜି ପଡ଼ି ବଞ୍ଚିଲେ। ପ୍ରଶ୍ନ କଲେ କି ଈଶ୍ୱରଙ୍କ ପ୍ରେମକୁ? ଆଉ ଆୟୁବଙ୍କ ଜୀବନ ଚରିତ୍ରକୁ ପାଠ କରୁଥିବା ଆମେମାନେ ପରମେଶ୍ୱରଙ୍କୁ ପ୍ରଶ୍ନ କରୁଛେ କି? ପରମେଶ୍ୱରଙ୍କୁ ପ୍ରେମକୁ ସନ୍ଦେହ କରୁଛେ କି? ନାହିଁ ପ୍ରିୟମାନେ, କେବେ ହେଲେ ଆମେମାନେ ଈଶ୍ୱରଙ୍କ ପ୍ରେମକୁ ସନ୍ଦେହ ନ କରୁ। କାରଣ ସେ କହିଲେ, ତୁମମାନଙ୍କର ମା, ତୁମର ମା ତୁମମାନଙ୍କୁ ପାଶୋରି ଯାଇପାରିବ, ସ୍ତନ୍ୟପାୟୀ ଶିଶୁକୁ ମା ପାଶୋରି ପାରେ, କିନ୍ତୁ ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ ଭୁଲି ଯାଆନ୍ତି ନାହିଁ, ଆମମାନଙ୍କୁ ପାଶୋରନ୍ତି ନାହିଁ। ଆମର ମା ଆମକୁ ସବୁବେଳେ ଆପଣ ସ୍ମରଣ ରଖିବ କି? ଚେତା ଥିଲାବେଳେ ସେ ସ୍ମରଣ ରଖେ, ଚେତା ଥିଲାବେଳେ ମଧ୍ୟ, ଜାଗ୍ରତ ଥିଲାବେଳେ ମଧ୍ୟ ସର୍ବଦା ସେ ଆମମାନଙ୍କୁ ସ୍ମରଣ ରଖିନଥାଏ। ଅନ୍ୟ କୌଣସି ଚିନ୍ତାଧାରା ତାଙ୍କ ମନରେ ଥାଏ। ଶୋଇଲେ, ଶୋଇପଡ଼ିଲେ, ନିଦ୍ରା ଗଲେ ଶୋଇଯାଆନ୍ତି, ଆମମାନଙ୍କୁ ସ୍ମରଣ ରଖନ୍ତି ନାହିଁ। କିନ୍ତୁ ଆମମାନଙ୍କ ପିତା ଈଶ୍ୱର, ଇସ୍ରାଏଲର ରକ୍ଷାକାରୀ, ଘୁମାନ୍ତି ନାହିଁ କି ନିଦ୍ରା ଯାଆନ୍ତି ନାହିଁ। ଆମମାନଙ୍କ ଈଶ୍ୱର ଆମମାନଙ୍କୁ ଏତେ ପ୍ରେମ କରନ୍ତି, ସେ ତାଙ୍କ ଚକ୍ଷୁର ପଥାକୁ ପକାନ୍ତି ନାହିଁ, ନିଦ୍ରା ଯାଆନ୍ତି ନାହିଁ। ନିଦ୍ରା ନ ଯିବା ପରେ ପ୍ରେମ ସେ ଆମମାନଙ୍କ ପ୍ରତି ଦେଖାଉଥିଲେ। ତୁମେ କାହିଁରେ ଆମମାନଙ୍କୁ ପ୍ରେମ କରୁଛ ବୋଲି ପ୍ରଶ୍ନ କରିବା କି? ନାହିଁ ପ୍ରିୟମାନେ, ମହତ୍ ପ୍ରେମରେ ସେ ଆମମାନଙ୍କୁ ପ୍ରେମ କରୁଛନ୍ତି। ତେଣୁ ଈଶ୍ୱରଙ୍କ ପ୍ରେମକୁ କେବେ ହିଁ ଆମମାନେ ଆପଣା ଜୀବନରେ ସନ୍ଦେହ ନ କରୁ। ଈଶ୍ୱରଙ୍କ ପ୍ରେମ ଅତି ମହାନ ଅଟେ।